ଶ୍ରୀମନ୍ଦିର ଗୋଟେ ସେନ୍ସିଟିଭ ଜିନିଷ, ଧାର୍ମିକ ଜିନିଷ। ଜଗନ୍ନାଥ ମହାପ୍ରଭୁ ହେଲେ ବିଶ୍ୱର ଦେବତା। ବିଶ୍ୱର ଦେବତାଙ୍କର ଯେତେବେଳେ ରତ୍ନଭଣ୍ଡାର ଖୋଲା ହେବା କଥା ରହିଲା, କେବଳ ରତ୍ନଭଣ୍ଡାର ଖୋଲା କଥା ନାହିଁ, ମୁଁ କହି ରଖିବା ପାଇଁ ଚାହେଁ, ନିର୍ବାଚନରେ ମହାପ୍ରଭୁଙ୍କୁ ପ୍ରଚାର ପ୍ରସାରରେ ଲଗେଇଦେଲେ। ଗୋଟେ ସବୁଠୁ ସମ୍ବେଦନଶୀଳ କଥା ଉପରେ ଆମେ ଆଲୋଚନା କରିବାକୁ ଯାଉଛେ, ଶ୍ରୀମନ୍ଦିରର ରତ୍ନଭଣ୍ଡାର କଥା। ବିଜେପି ସରକାର ତାଙ୍କର ନିର୍ବାଚନୀ ମ୍ୟାନିଫେଷ୍ଟୋରେ ଯେଉଁ କଥା ରଖିଥିଲେ, ରତ୍ନଭଣ୍ଡାର ଗଣତି ଆଉ ମଣତି କରିବେ, ମୁଁ କହି ରଖିବା ପାଇଁ ଚାହେଁ ଆପଣଙ୍କୁ, ଗଭର୍ଣ୍ଣମେଣ୍ଟର ଇନଭେଣ୍ଟୋରୀ ପ୍ରିନ୍ସିପଲ୍ କହିଲା, ଯଦି ଗୋଟେ ଲକ୍ ଆଣ୍ଡ କି ଥିବ, ସର୍ବସମ୍ମୁଖେ ଗୋଟେ କମିଟି ଗଠନ କରାଯାଇ ତାଙ୍କ ସମ୍ମୁଖରେ ତାକୁ ଗଣତି କରାଯିବ ଏବଂ ତାର ଚିଠା ପ୍ରସ୍ତୁତ କରାଯିବ। ସରକାରଙ୍କର ମନ୍ଦ ଉଦ୍ଦେଶ୍ୟ ଏଥିରୁ ପ୍ରମାଣିତ ହେଇଛି। ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ ଚାବି କାଟିଲେ। ରତ୍ନଭଣ୍ଡାରକୁ ଚାବି କାଟିଲା ପରେ ରତ୍ନ ଗୁଡ଼ିକ ଭଣ୍ଡାରରୁ ଅନ୍ୟତ୍ରକୁ ସିଫ୍ଟ କଲେ। ସେଥିରେ କୌଣସି ଗଣତି କଲେନି କି ମଣତି କଲେନି। ପୁଣି ରତ୍ନଭଣ୍ଡାରର ଯେଉଁ ଜିନିଷ ତାକୁ ପୁଣି ନେଇ ରତ୍ନଭଣ୍ଡାର ରଖି ଚାବି ପକେଇଦେଲେ। କହିଲେ କ'ଣ ନା ସରକାରଙ୍କୁ ଅନୁମତି ମାଗିଛନ୍ତି। ୟା ଭିତରେ କୋଉଠି ନା କୋଉଠି ବିଜେପି ସରକାରଙ୍କର ଉପରେ ସାଧାରଣ ଲୋକଙ୍କ ମନ ଭିତରେ କୋଶ୍ଚିନ୍ ସୃଷ୍ଟି ହେଇଛି ଯେ ରତ୍ନଭଣ୍ଡାରରୁ ଏମାନେ ରତ୍ନ ଲୁଟ୍ କରିଛନ୍ତି, ଯାହା ଫଳରେ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରିନ୍ସିପଲ୍, ଗଭର୍ଣ୍ଣମେଣ୍ଟର ଯେଉଁ ଇନଭେଣ୍ଟରୀ ପ୍ରିନ୍ସିପଲ୍ ଅଛି, ରତ୍ନଭଣ୍ଡାର ଯେତେବେଳେ ଖୋଲିଲେ ସେତେବେଳେ ଗଣତି ଆଉ ମଣତି କାହିଁକି କଲେନି? ୟାଙ୍କର ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନ ପ୍ରତିଶ୍ରୁତି କ'ଣ ଏଇଆ? ଦେଢ଼ ବର୍ଷ ବିତିଗଲା ପରେ ମଧ୍ୟ ରତ୍ନଭଣ୍ଡାରରୁ ରତ୍ନକୁ ଏମାନେ ହରିଲୁଟ୍ କରିଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛୁ ସାଧାରଣ ଲୋକମାନଙ୍କୁ, ରତ୍ନଭଣ୍ଡାର ରତ୍ନ ଠିକ୍ ଅଛି କି ନାହିଁ ସର୍ବସମ୍ମୁଖେ ଏମାନେ ଗଣତି କରନ୍ତୁ ଏବଂ ସରକାରଙ୍କ ପାଖରେ, ମନ୍ଦିର ପ୍ରଶାସନ ପାଖରେ ମଣତି ହଉ। ଜୟ ଜଗନ୍ନାଥ। ଆଜ୍ଞା, ମୁଁ କହି ରଖିବା ପାଇଁ ଆପଣ ଚାହେଁ, ଗଭର୍ଣ୍ଣମେଣ୍ଟର ଯେତେବେଳେ ଇନଭେଣ୍ଟରୀ ପ୍ରିନ୍ସିପଲ୍ ଆସେ, ସେତେବେଳେ ଯେତେବେଳେ ଗୋଟେ ଜାଗାରେ ଲକ୍ ପଡ଼ିଥାଏ, ସେ ଲକ୍ଟିକୁ ଖୋଲିବା ପାଇଁ ଗୋଟେ ମାଜିଷ୍ଟ୍ରେଟ୍ ଆପଏଣ୍ଟ ହୁଅନ୍ତି ଏବଂ ତାଙ୍କ ଉପସ୍ଥିତିରେ କ୍ୟାମେରା ଥାଇ, ମିଡ଼ିଆ ଥାଇ ସେଟା ଖୋଲାଯାଏ। ପ୍ରତ୍ୟେକ ଇନଷ୍ଟିଟ୍ୟୁସନ୍ ଆପଣ ଦେଖନ୍ତୁ, ଯଦି ଶ୍ରୀମନ୍ଦିର ଗୋଟେ ସେନ୍ସିଟିଭ ଜିନିଷ, ଧାର୍ମିକ ଜିନିଷ, ଜଗନ୍ନାଥ ମହାପ୍ରଭୁ ହେଲେ ବିଶ୍ୱର ଦେବତା। ବିଶ୍ୱର ଦେବତାଙ୍କର ଯେତେବେଳେ ରତ୍ନଭଣ୍ଡାର ଖୋଲା ହେବା କଥା ରହିଲା, କେବଳ ରତ୍ନଭଣ୍ଡାର ଖୋଲା କଥା ନାହିଁ, ମୁଁ କହି ରଖିବା ପାଇଁ ଚାହେଁ, ନିର୍ବାଚନରେ ମହାପ୍ରଭୁଙ୍କୁ ପ୍ରଚାର ପ୍ରସାରରେ ଲଗେଇଦେଲେ, ରତ୍ନଭଣ୍ଡାରକୁ ମୁର୍ଦ୍ଦା କଲେ। ନିର୍ବାଚନ ମ୍ୟାନିଫେଷ୍ଟୋରେ କହିଲେ ଯେ ଆମେ ରତ୍ନଭଣ୍ଡାର ଖୋଲିବୁ ଏବଂ ଗଣତି ଆଉ ମଣତି କରିବୁ। ଯେତେବେଳେ ରତ୍ନଭଣ୍ଡାର ତମେ ଖୋଲିଲ, ସେତେବେଳେ ଗଣତି ମଣତି କାହିଁ କଲନି? ତାକୁ କାହିଁକି ହ୍ୟାଣ୍ଡ ଓଭର ଦେଲନି? ପବ୍ଲିକ କି କାହିଁକି ଜଣେଇଲନି ଏତିକି ଜିନିଷ ଆମ ପାଖରେ ଅଛି, ଯାହା ତମେ କହିଥିଲ, ଯାହା ବିଜେପି ସରକାର ନିର୍ବାଚନ ସମୟରେ ଜନସାଧାରଣମାନଙ୍କୁ କହିଥିଲା? କେବଳ ଭକୁଆ କରିବା ପାଇଁ, ଲୋକମାନଙ୍କୁ ବୁଲେଇବା ପାଇଁ ୟାଙ୍କର ପ୍ରତିଶ୍ରୁତି। ଯେଉଁ ସରକାର ନିଜେ କହିଛନ୍ତି ଯେ ଜୁମଲା ଦେଖାନ୍ତି ନିର୍ବାଚନ ଆସିଲେ, ସିଏ କେବଳ ଲୋକଙ୍କର ଭୋଟ ନେବା ପାଇଁ ଜୁମଲା ଦେଖେଇଥିଲେ। ତେଣୁ ପୁଣି ତାକୁ ନେଇକି ରତ୍ନଭଣ୍ଡାର ନେଇକି ଆଉ ଗୋଟେ ଜାଗାରେ ସ୍ଥାନାନ୍ତରିତ କଲେ। ସେ ସ୍ଥାନାନ୍ତରିତ କରିସାରିଲା ପରେ ରତ୍ନଭଣ୍ଡାର ମରାମତି ହେଇ କହି ପୁଣି ସେ ରତ୍ନଭଣ୍ଡାରରୁ ଜିନିଷ ନେଇକି ତାକୁ ରଖିଦେଲେ। ଫଳରେ ଏଇ ଯେଉଁ ତାଙ୍କର ଏଠୁ ନେଇ ସେଠି ରଖିଲେ, ସେଠୁ ନେଇ ଏଠି ରଖିଲେ, ଗଣତି ନାହିଁ କି ମଣତି ନାହିଁ। ଲୋକମାନେ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ଯେ ସରକାର ୟା ଦେହରୁ ହରିଲୁଟ୍ କରିଛନ୍ତି। ଲୋକଲୋଚନକୁ ଆଣନ୍ତୁ, କେତେ ଗଣତି କଲେ, କେତେ ମଣତି କଲେ ବିଜେପି ସରକାରର ମ୍ୟାନିଫେଷ୍ଟୋ ଅନୁସାରେ। ଧନ୍ୟବାଦ।
ଶ୍ରୀମନ୍ଦିର ଭିତରୁ ରତ୍ନ ଚୋରି ହେଇପାରିବ?
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁ କଥା ଆପଣ ପଚାରୁଛନ୍ତି, ବିଜୁ ଜନତା ଦଳ ସରକାରରେ ଥିଲାବେଳେ ଏଏସ୍ଆଇକୁ ବାରମ୍ବାର ଚିଠି ଲେଖିଛନ୍ତି, ଆପଣ ଦେଖିପାରିବେ। କେନ୍ଦ୍ର ସରକାରଙ୍କର ଅଧୀନରେ ଥିଲା ଏଏସ୍ଆଇ। ବିଜେପି ସରକାର ପରମିଶନ ଦେଲେନି ଏଏସ୍ଆଇକି। ଯେତେବେଳେ ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇ ପରମିଶନ ଦେଲା, 2023 ମସିହାରେ ଆମର ଗଠନ କରାଗଲା କମିଟି। ସେ କମିଟିରେ ଅରିଜିତ ପଶାୟତକୁ କମିଟି କରାଗଲା, ସୁପ୍ରିମକୋର୍ଟର ଯିଏ ବିଚାରପତି ଫର୍ମର ଥିଲେ। ଏବେ ମଧ୍ୟ ସରକାର କରିଛନ୍ତି କ'ଣ ନା ତାଙ୍କୁ ହଟେଇ ଦେଇ, ସୁପ୍ରିମକୋର୍ଟର ବିଚାରପତିଙ୍କୁ ହଟେଇ ଦେଇ ପୁଣି ଆଉ ଗୋଟେ ହାଇକୋର୍ଟର ବିଚାରପତିଙ୍କୁ ନେଇ କମିଟି କରିଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ ଆପଣଙ୍କୁ, ବିଚାରପତିଙ୍କ ଯେତେବେଳେ 2023 ମସିହାରେ ଫର୍ମେସନ କରାଯାଇଥିଲା, ଏଏସ୍ଆଇ ପରମିଶନ ଦେଇନଥିଲା। ଆପଣ ପଚାରିକି ଦେଖନ୍ତୁ, ନବୀନ ପଟ୍ଟନାୟକ ସରକାରରେ ନବୀନ ପଟ୍ଟନାୟକ ବାରମ୍ବାର ଚିଠି ଲେଖିଛନ୍ତି। ତେଣୁ ଇଏ ବିଜେପି ସରକାର ଯେଉଁ ଲୋକଙ୍କୁ ଭୁଆଁ ବୁଲଉଛି, ଲୋକମାନେ ବୁଝିଗଲେଣି। ତେଣୁ ଆପଣଙ୍କ ମାଧ୍ୟମରେ ସେମାନେ ବିଜେପି ସରକାରଙ୍କୁ ମୁଁ ନିବେଦନ କରିବାକୁ ଚାହୁଁଛି, ଆପଣ ଗଣତି ମଣତି କରିକି ଯାହା ଲୋକଙ୍କ ପାଖରେ ଲୋକଲୋଚନକୁ ନିଅନ୍ତୁ, ନଚେତ୍ ଆପଣ ତା ଦେହରୁ ହରିଲୁଟ୍ କରିଛନ୍ତି ବୋଲି ଲୋକ ୟାର ଉଚିତ ଜବାବ ଆଗାମୀ ଦିନରେ ଆପଣଙ୍କୁ ଦେବେ। ଆପଣ ଆଜ୍ଞା ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ। ମୁଁ ଯାହା କହିଲି, ଗଭର୍ଣ୍ଣମେଣ୍ଟର ଗୋଟେ ଇନଭେଣ୍ଟରୀ ପ୍ରିନ୍ସିପୁଲ ଅଛି। ସେ ପ୍ରିନ୍ସିପୁଲରେ ଆପଣମାନେ ଦେଖିଥିବେ, ଗୋଟେ ଅଫିସ ଯେତେବେଳେ ତାଲା ପଡ଼େ, ସେ ଅଫିସର ଯେତେବେଳେ ତାଲାଟାକୁ ଭଙ୍ଗାଯାଏ, ଜଣେ ମାଜିଷ୍ଟ୍ରେଟ୍ ଥାଆନ୍ତି, ସେଟା ରେକର୍ଡ଼ ହୁଏ ଏବଂ ଗଣତି ମଣତି କରାଯାଏ, ସେଠି କ'ଣ ଅଛି କ'ଣ ନାହିଁ ସବୁ। ତାହେଲେ ମନ୍ଦିର କଥାରେ କାହିଁକି ନୁହଁ? ଆରେ ଏପଟେ ତ ଗୋଟେ କଥା, ସେପଟେ ଗୋଟେ କଥା, କେଉଁଠି ନା କେଉଁଠି ତାଙ୍କ ଭିତରେ ହରିଲୁଟ୍ କରିବା ପାଇଁ ବ୍ୟବସ୍ଥା ଅଛି। ଲୋକଙ୍କୁ ଭୁଆଁ ବୁଲେଇକି ଆଜ୍ଞା ନିର୍ବାଚନ ଜିତିଗଲେ, କିନ୍ତୁ ସାଧାରଣ ଲୋକ ଆପଣଙ୍କୁ ନଜର କରିଛନ୍ତି, ଜମା ଛାଡ଼ିବେନି। ଶ୍ରୀମନ୍ଦିର କଥା, ଧାର୍ମିକ କଥା, ଆପଣଙ୍କର ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ଆପଣ ରଖିନାହାନ୍ତି। ତେଣୁ ଆଗାମୀ ଦିନରେ ଲୋକ ଆକୁ ଉଚିତ ଜବାବ ଦେବେ।
ଆପଣଙ୍କୁ ଲାଗୁଛି ଠାକୁରଙ୍କ ସମ୍ପତ୍ତିକୁ ବି ଲୁଟ୍ କରିଦେବେ?
ସେ କଥାଟା ଆଜ୍ଞା ଆପଣମାନେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଲୋକମାନେ କ'ଣ କହୁଛନ୍ତି, ପବ୍ଲିକ ଓପିନିଅନଟା ଆପଣ ନିଅନ୍ତୁ, ଆପଣ ବୁଝିପାରିବେ। ଜୟ ଜଗନ୍ନାଥ।